ସମ୍ବଲପୁରରେ ପୁଣି ଭାଙ୍ଗିଛି ହିଣ୍ଡାଲକୋ ଆସପଣ୍ଡ। କେନାଲରେ ମାଡ଼ିଛି ପାଉଁଶ ପାଣି। ନଷ୍ଟ ହୋଇଛି ହଜାର ହଜାର ଏକର ଧାନ ଫସଲ। ମାସକ ମଧ୍ୟରେ ଦୁଇ ଦୁଇ ଥର ଆସପଣ୍ଡ ଭାଙ୍ଗିବା ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଚାଷୀମାନେ ଦାବି କରିଛନ୍ତି।
ସମ୍ବଲପୁର ବୁଡ଼ାପଟାରେ ହିଣ୍ଡାଲକୋ ଆସପଣ୍ଡ ପୁଣି ଭୁଶୁଡ଼ିଛି। ଫଳରେ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ମିଶିଛି ପାଉଁଶ ପାଣି। ଆଉ ହଜାର ହଜାର ଏକର ଧାନ ଜମିରେ ଏହି ପ୍ରଦୂଷିତ ପାଉଁଶ ପାଣି ମାଡ଼ି ଯାଇଛି। ପ୍ରାୟ 5000ରୁ ଅଧିକ ଏକର ଧାନ ଫସଲ ଏଥିଯୋଗୁଁ ନଷ୍ଟ ହୋଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଗଲା 6 ତାରିଖ ଦିନ ଯେନ୍ ଇଏ ହେଇଥିଲା, ଖାର ଆସିକିରି ଯାହା ନୁକସାନ କରିଥିଲା, ସେଥିର୍ଲାଗି ଚାଷୀମାନେ ଆମେ ବହୁତ ନୁକସାନରେ ପଡ଼ିଥିଲୁ। ଫେର୍ ଥରେ ସେ ଖାରର ଇଏର ଲାଗି ଧାନ ଚାଷ ଖରାପ ହେଇଯାଇଥିଲା। ସେଥିର୍ଲାଗି ଫେର୍ ଥରେ ଇଏ କରିକିରି ତାମାନେ ଫେର୍ କାଲି ଆମେ ରୁଆ ରୁଇ କରି କୁରାକିରି ପଲ୍ହା ପୁଲି ଯୋଗେଇକିରି ଇଏ କରିସାରିଛୁ ବେଲେ ଫେର୍ ଆଜିକା ସକାଳୁ ଫେର୍ ଆମର ପଲ୍ହା କ୍ଷେତ ମାନକେ ଫେର୍ ଖାର ପଶିକିରି ଫେର୍ ନୁକସାନ କରିଯାଇଛି। ବେଲେ ଏଇଟା ଆମର ଖାରଗଦାଲ ମଇଲା ଖାରଗଦାଲ ଲାଗି, କମ୍ପାନୀ ଲାଗି, ହିଣ୍ଡାଲକୋ ଲାଗି। ବେଲେ ସେଥିର୍ଲାଗି ଆମକୁ କ୍ଷତିପୂରଣ ବି କିଛି ଆମକୁ ଦେବାର ନାହିଁ, ଶୁଣବାର ନାହିଁ। ସେମାନେ ଠିକାଦାର ଲୋକ, ତାଙ୍କର ହିସାବରେ ସେମାନେ କାମ କରିଦଉଛନ୍। ବେଲେ ଆମେ ଗରିବ ଦୁଃଖୀ ଲୋକ, ଆମେ କାଣା କରିପାରମୁ? ତାଙ୍କ ସାଙ୍ଗେ ତ ଆମେ ଲଢ଼େଇ କରି ନାଇଁ ପାରୁ।
ଟୋଟାଲ ପାନି ଆପଣ ଖାଲି ଖାରରେ ଭରି ଯାଇଛେ। ତାମାନେ ହେ ଚାଷ ଜମି ମାନଙ୍କୁ ଯେନ୍ ପାନି ଯିବା, ସବୁ ଚାଷ ଜମି କ୍ଷତିଗ୍ରସ୍ତ ହବା। ଆଉ ଏମାନେ ଖାଲି ରିପୋର୍ଟ ବନାଲା ଉପରେ ନାଇଁ, ଏଟା ଆମେ ଚାହୁଁଛୁ ଯେ ପଦକ୍ଷେପ ନେଉନ୍ ବୋଲିକିରି। କିନ୍ତୁ ଏମାନଙ୍କର ମୁହେଁ ହିଣ୍ଡାଲକୋ କାଣା ଭରି ଦଉଛି ଯେ ଆଉ କେଡ଼େ କେଡ଼େ ବ୍ୟାଗ ଦଉଛି ଯେ ଏମାନେ ହିଁ ଜାଣୁଥିବେ। ଯେନ୍ଥିଲେ ବି ଏମାନେ ଖାଲି ରିପୋର୍ଟ ଲେଖବାରେ ବ୍ୟସ୍ତ ଅଛନ୍। ହିଣ୍ଡାଲକୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ଏମାନଙ୍କୁ ଡର ଲାଗୁଛେ।
ଆସପଣ୍ଡ ଭାଙ୍ଗିବା ଖବର ପାଇ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ସମ୍ପର୍କିତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
କାରଣ ସେମାନେ କହୁଛନ୍ତି ଯେ ଏଟାକୁ ଭାଙ୍ଗି ଦେଇଛନ୍ତି ବୋଲି, ସାବୋଟେଜିଂ ଆକ୍ଟିଭିଟି। ଆମ ପାଖରେ ସେମିତି କିଛି ଇନଫର୍ମେସନ ନାହିଁ, ବୁଝିଲେ କି ନାହିଁ? ତେଣୁ ଆମେ ଆମର ପ୍ରିଲିମିନାରୀ ଇନକ୍ୱାରି କରିକି ଆମେ ରିପୋର୍ଟ ଦେବୁ।
ଗତ 3 ତାରିଖରେ ମଧ୍ୟ ଆସପଣ୍ଡ ବନ୍ଧ ଭାଙ୍ଗିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପରେ କମିଟି ଗଠନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଯାଏଁ କମିଟି ରିପୋର୍ଟ ଦେଇନାହିଁ, ଅଥଚ ଆସପଣ୍ଡ ପୁଣି ଭାଙ୍ଗିଛି। ଏହାର ସ୍ଥାୟୀ ପ୍ରତିକାର ନହେଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।